ଟୁଙ୍ଗୁରୁ ମାନିଲା ସତ, ବର୍ଷାଙ୍କୁ ନୂଆ ଘର ଦବ ବୋଲି ଚୋରି କରୁଥିଲା ଟୁଙ୍ଗୁରୁ। ଆଜି ଡିସିପିଙ୍କ ପାଖରେ ମାଡ଼ ଖାଇ ସବୁ ସତ ଗାଳି ଦେଇ ଚାଲିଲା ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ କହିଲା, ମୁଁ ବର୍ଷାଙ୍କ ପାଇଁ ଜୀବନ ଦେବାକୁ ବି ରାଜି ଅଛି। ହଁ ଆଜ୍ଞା, ଟୁଙ୍ଗୁରୁ ଭୋଳ ନାଁ ଶୁଣିଲା ମାତ୍ରେ ଆପଣମାନଙ୍କର ଅଟୋରେ ଭାଉଜ ପ୍ରେମ କଥା ନିଶ୍ଚିତ ମନେ ପଡ଼ିଯାଉଥିବ। ଏବେ ଭାଉଜ ନୁହେଁ ଆଜ୍ଞା, ବରଂ ଅଟୋ ଭିତରେ ଏହିମାନଙ୍କୁ ବୋହି ନେଉଥିଲା ଟୁଙ୍ଗୁରୁ ଭୋଳ। ସେ ପୁଣି ରାଜଧାନୀର ରାଜରାସ୍ତାରେ। ଟୁଙ୍ଗୁରୁ ଭୋଳ ଅଟୋ ଚଳାଇ ଭାଉଜ ପ୍ରେମରେ ପୁରା ଉବୁଟୁବୁ ହୋଇଯାଉଥିଲା। ଆଉ ଏତେ ମାତ୍ରାରେ ମଧ୍ୟ ଭାଇରାଲ ହେଲା ଯେ ସେତେବେଳେ ସମସ୍ତଙ୍କ ମୁହଁରେ ଟୁଙ୍ଗୁରୁ ଭୋଳ ଏବଂ ଭାଉଜର ପ୍ରେମ କାହାଣୀ ଶୁଣିବା ପାଇଁ ମିଳୁଥିଲା। ଆଉ ଏବେ ପୁଣି ସାମ୍ନାକୁ ଆସିଛି ଟୁଙ୍ଗୁରୁ ଭୋଳର ଆଉ ଏକ କଳାକାରନାମା, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେବେ। ତେବେ ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି ପରେ ଟୁଙ୍ଗୁରୁ ଭୋଳର ପୁଣି ଏକ କାରନାମା ପଦାକୁ ଆସିଛି। ଭୁବନେଶ୍ୱର ଚନ୍ଦକା ରାସ୍ତାରେ ଅଟୋ ଭିତରେ ଏମିତି କରୁଥିଲା ଟୁଙ୍ଗୁରୁ ଭୋଳ। ଆଉ ଏବେ ପୋଲିସ ହାତରେ ଧରାପଡ଼ି ଛେଚା ମଧ୍ୟ ଖାଉଛି। ଏଥର କୋଉ ଭାଉଜ ନୁହେଁ, ବରଂ ଚୋର ଗ୍ୟାଙ୍ଗକୁ ବୋହି ନେଉଥିଲା ଅଟୋରେ। ଚୋର ଗ୍ୟାଙ୍ଗ ସହିତ ସମ୍ପର୍କ ରଖି ହାବୁଡ଼ରେ ପଡ଼ିଛି ଟୁଙ୍ଗୁରୁ। 11 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଚୋର ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଅଟୋରେ ବୋହିବାରୁ ଟୁଙ୍ଗୁରୁ ଭୋଳକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଟୁଙ୍ଗୁରୁ ଭୋଳ ସହିତ ଅନ୍ୟ 10 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏହି ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ। ପୋଲିସର କହିବା ମୁତାବକ, ଟୁଙ୍ଗୁରୁ ଭୋଳ ତାର ଅଟୋ ରିକ୍ସା ନେଇ ଗତକାଲି ରାତିରେ ନନ୍ଦନକାନନ ଚନ୍ଦକା ରାସ୍ତାରେ ଯାଉଥିଲା। ହଠାତ୍ ଟୁଙ୍ଗୁରୁ ଭୋଳର ଅଟୋକୁ ଦେଖି ପୋଲିସର ସନ୍ଦେହ ହୋଇଥିଲା। ସଙ୍ଗେ ସଙ୍ଗେ ଅଟୋକୁ ଅଟକାଇ ଯାଞ୍ଚ କରିବାରୁ ଉକ୍ତ ଅଟୋ ରିକ୍ସାରୁ ଚାରିଜଣ ବାହାରିଥିଲେ। ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ମଧ୍ୟ ଧରା ପଡ଼ିଥିବା ଜଣାପଡ଼ିଛି। ସେମାନେ ଏକ ଆପାର୍ଟମେଣ୍ଟରୁ ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ଜାଣିବାକୁ ପାଇଥିଲା। ଆଉ ଚନ୍ଦକା ଅଞ୍ଚଳରୁ ଟୁଙ୍ଗୁରୁ ଭୋଳ ସହିତ ଅନ୍ୟ 10 ଜଣଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ଏହା ସହିତ ଓଡ଼ିଶାକୁ ଆସୁଥିବା ବହୁ ଭାରୀ ଯାନରେ ବିଭିନ୍ନ ସାମଗ୍ରୀକୁ ଲୋଡ କରି ଅନ୍ୟ ରାଜ୍ୟକୁ ପଠାଉଥିଲା ଟୁଙ୍ଗୁରୁ ଭୋଳ। ଖାଲି ଏତିକି ନୁହେଁ, ପାଇପକୁ ଚୋରି କରି ପ୍ରାୟ 1 କୋଟି ଟଙ୍କାରେ ବିକ୍ରି ମଧ୍ୟ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଗ୍ୟାଙ୍ଗରେ 15ରୁ ଅଧିକ ଜଣ ଥିବାବେଳେ 11 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ଟୁଙ୍ଗୁରୁ ଭୋଳ ଚୋରମାନଙ୍କୁ କେବଳ ଅଟୋରେ ଚାଲାଣ କରୁଥିଲା ନା ଚୋରିରେ ତାର ସମ୍ପୃକ୍ତ ରହିଛି, ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିବାର ସୂଚନା ମିଳିଛି।